Hi friends, welcome to our channel Pradeep Chikapan. Friends, ଆଜି ଯେଉଁ ଆମର ଓଡ଼ିଶା ପୁଲିସ ଅପକମିଂ ଭ୍ୟାକେନ୍ସିକୁ ନେଇକି ଭ୍ୟାକେନ୍ସି ଡିଲେ ହେଉଥିଲା, ସେଥିପାଇଁ ନେଇକି ଆମର ଯେଉଁ ପ୍ରୋଟେଷ୍ଟ ଶାନ୍ତିପୂର୍ଣ୍ଣ ଭାବରେ ସରିଛି। କ'ଣ ତାର ରେସ୍ପନ୍ସ ମିଳିଲା, କ'ଣ ରେଜଲ୍ଟ ମିଳିଲା, CM sir କ'ଣ ମାନେ ଆମକୁ ଉପଦେଶ ଦେଲେ, ତ ତା ବିଷୟରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ତା ପୂର୍ବରୁ ଚ୍ୟାନେଲ୍ ଆମର ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବାକୁ ଯାଉଛି। CM sir ଆମକୁ କିଛି ଟାଇମ୍ ଦେଇଛନ୍ତି। ତା ଭିତରେ ସେମାନେ ମାନେ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟକୁ ସେମାନେ ମାନେ କେତେ କ'ଣ ଭ୍ୟାକେନ୍ସି ଅଛି ସିଏ ଡାଟା ମାଗିଛନ୍ତି। ଡିପାର୍ଟମେଣ୍ଟ ଡାଟା CM ସାର୍ଙ୍କ ପାଖରେ ଡାଟା ପହଞ୍ଚିଲେ ସେମାନେ ଭ୍ୟାକେନ୍ସି ଏଜ୍ କାଢ଼ିବେ। ଏଜ୍ ରିଲାକ୍ସେସନ୍କୁ ନେଇକି CM ସାର୍ଙ୍କ ପାଖରେ ଆମର ପ୍ରସ୍ତାବ ରଖାଗଲା। CM sir ବି କହିଲେ ଏଜ୍ ରିଲାକ୍ସେସନ୍ ଦେବେ ବୋଲି। ଯେବେ ଭ୍ୟାକେନ୍ସି ଆସିବ, ସେବେ ଏଜ୍ ରିଲାକ୍ସେସନ୍ ମିଳିବ। ତ ଆପଣମାନଙ୍କୁ ବହୁତ ଜଲ୍ଦି ଭ୍ୟାକେନ୍ସି ଦେଖିବାକୁ ମିଳୁଛି। ତ କ'ଣ ଡିଟେଲ୍ସ ଆଉ କ'ଣ ଡିସ୍କସନ୍ ହେଇଥିଲା, ସବୁ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବା ପାଇଁ। ତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ମୁଁ ସବୁବେଳେ ଟ୍ରାଏ କରୁଛି। ତ କେହି ବି ନେଗେଟିଭିଟି ନେବେନି ସାଙ୍ଗମାନେ, ପ୍ଲିଜ୍। ତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରିବେ ଗୋଟେ ଗୋଟେ, ରିକ୍ୱେଷ୍ଟ ଆପଣମାନଙ୍କୁ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ସାଙ୍ଗମାନେ। ପ୍ରଥମତଃ ଯେଉଁ ପିଲାମାନେ, ଆମର ଯେଉଁ ଭାଇମାନେ ଆସିଥିଲେ, ପ୍ରୋଟେଷ୍ଟରେ ଯୋଗଦାନ କରିଥିଲେ, ସେମାନଙ୍କୁ ପ୍ରଥମତଃ ବହୁତ ବହୁତ ଧନ୍ୟବାଦ। ତ ଆମ ସାର୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଆମ ପାଇଁ ଏତେ ସବୁ ଟାଇମ୍ କାଢ଼ିକି ଆମ ପାଇଁ ଫ୍ରଣ୍ଟକୁ ଆସିଲେ। ଆଉ ଆମର CM ସାର୍ଙ୍କ ପାଖରେ ଆମର ମାନେ ଆମ ଭ୍ୟାକେନ୍ସି କେମିତି ଜଲ୍ଦି ଆସିବ, ସେ ନେଇକି ଆମେ CM ସାର୍ଙ୍କୁ ଜଣେଇଲୁ। CM sir ବି ଭଲ ରେସ୍ପନ୍ସ ଦେଲେ କି ଭ୍ୟାକେନ୍ସି ଜଲ୍ଦି ଆସିବ, ଆପଣମାନେ କେହି ବି ୱରିଡ଼ ହୁଅନ୍ତୁନି, ଜଲ୍ଦି ଭ୍ୟାକେନ୍ସି ଆସିବ। ତ ଆପଣ ଏଜ୍ ରିଲାକ୍ସେସନ୍ ବି ମିଳିବ। ଟୋଟାଲ୍ ଆମ ଯେଉଁ ଆମର ଏଜ୍ ରିଲାକ୍ସେସନ୍ 6 ବର୍ଷ ଥିଲା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା 2018ରେ ଏକ୍ଜାମ୍ ହେଇଥିଲା। ଗୋଟେ ପିଲା 2018ରେ ଯଦି ତା'ର 18 ବର୍ଷ ହେଇଥିବ, ତା'ର ଏବେ ଯାଏଁ 24 ବର୍ଷ ହେଇସାରିଲାଣି, ସେ ଗୋଟେ ବି ଜେନେରାଲ୍ ପିଲା ଏକ୍ଜାମ୍ ଦେଇପାରିବନି। ତ ସେ ନେଇକି CM ସାର୍ଙ୍କ ପାଖରେ ମାନେ ସେଇ କଥାଟା ଉଲ୍ଲେଖ କରାଗଲା। CM sir ବି କହିଲେ, ହଁ, ଏଜ୍ ରିଲାକ୍ସେସନ୍ ଦିଆଯିବ। ଯେବେ ଭ୍ୟାକେନ୍ସି ଆସିବ, ଏଜ୍ ରିଲାକ୍ସେସନ୍ ଆପଣମାନଙ୍କୁ 100% ମିଳିବ, corona age relaxation. Total complete discussion ହେଲା। ସାର୍ କହିଲେ କି ବହୁତ ଜଲ୍ଦି ଆପଣମାନଙ୍କ ଡାଟା କଲେକ୍ଟ, ଡାଟା ମଗାଯାଇଛି, ମାନେ ସବୁ ଡିପାର୍ଟମେଣ୍ଟକୁ, ଆମ defence, Odisha defence related defence ଜବ୍ର, police ଆଉ ସବୁ ଡିଫେନ୍ସ ଜବ୍ର, ଓଡ଼ିଶାର ଯେତିକି ବି ଡିଫେନ୍ସ ଡିପାର୍ଟମେଣ୍ଟ ଅଛି, ସବୁର ଡାଟା ମଗାଯାଇଛି। ତ ଡାଟା ଆସିଲେ ସେ କେତେ କ'ଣ ଭ୍ୟାକେନ୍ସି ଅଛି, ଟୋଟାଲ୍ ଡାଟା କଲେକ୍ଟ ହେଇସାରିଲେ ଆପଣମାନଙ୍କର ଭ୍ୟାକେନ୍ସି ଏଇ ଗୋଟେ ମନ୍ଥ ଭିତରେ, ଗୋଟେ ମନ୍ଥ କି ଦେଢ଼ ମନ୍ଥ ଭିତରେ ଭ୍ୟାକେନ୍ସି ଆପଣମାନଙ୍କୁ 100% ଦେଖିବା ପାଇଁ ମିଳିବ। ଯଦି ନ ମିଳେ, ଆପଣମାନେ ଆମର ଏମିତି ପ୍ରୋଟେଷ୍ଟ ଆଗକୁ ବି ଚାଲିବ। ତ ଯଦି ସାର୍ ବି କହିଛନ୍ତି ଭ୍ୟାକେନ୍ସି ଆସିବ ବୋଲି, ଆମେ ୱେଟ୍ କରିବା ଭ୍ୟାକେନ୍ସି ଆସିବା ଯାଏଁ। ତ ଆମେମାନେ ଯେଉଁ ଭାଇମାନେ, ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ଭାଇମାନେ ଆସିଥିଲେ ପ୍ରୋଟେଷ୍ଟକୁ, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ନିଜ ହକ୍ ପାଇଁ ଆଗକୁ ଆସିଲେ। ଏମିତି ଆଗକୁ ତ ନ ଆସିଲେ ଆମର କିଛି ଭ୍ୟାକେନ୍ସି ଆସିବନି କି କିଛି ବି ହେବନି। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍, ଆଜିର ପ୍ରୋଟେଷ୍ଟରେ କ'ଣ କ'ଣ ହେଇଥିଲା। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଲି। ତ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ please like, share and subscribe କରିଦେବେ ସାଙ୍ଗମାନେ। ତ thank you, Jay Jagannath.